ବାହାରିଲୁ, ଏବେ ବନ୍ତଳା ଯିବୁ। ଆଉ ସେ ଭାଇ, ବନ୍ତଳା ଯାଇକିରି କେତେ ଖୁସି ଅଛ ଆଜି? ଛେନାପୋଡ଼ ଖାଇକି। ଛେନାପୋଡ଼ ଖାଇବା ପାଇଁ ଆମେ ଯାଉଛୁ ସ୍ପେଶାଲି। ଆଉ ଆଣିବୁ, ପେଟ୍ରୋଲ ପାଇଁ ଯାଉଛୁ। ଆଉ ଦେଖାଯାଉ ଆଉ କ'ଣ କ'ଣ କରାହବ। ମୋବାଇଲରେ ଗୋଟେ ଗ୍ଲାସ୍ ପକାହବ, ଆଉ କେତେ କ'ଣ କରିବା। ଚାଲ ଯିବା ପୁରା ଉପରକୁ, ଆଉ ବନ୍ତଳା ମାର୍କେଟ ଉପରକୁ। ଆଉ ମାର୍କେଟ ଉପରକୁ ପହଞ୍ଚିଗଲୁ। ଇଏ ହେଉଛି ଶଙ୍ଖପୁର, ଶଙ୍ଖପୁର ପୁରା ଲୋକେସନ ଛେକରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଶଙ୍ଖପୁରର ସ୍କୁଲ, ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ, ଆମେ ପୁରା ବନ୍ତଳା ମାର୍କେଟ ଉପରେ ପହଞ୍ଚିଗଲୁ। ଇଏ ହେଉଛି ବନ୍ତଳା ମାର୍କେଟ। ଏଇନେ ମୋବାଇଲ ଠିକ୍ କରାହବ। ଆଉ ମୋବାଇଲରେ କାଚଟା ଆଗ ପକେଇଦେବା, କଭରଟେ କିଣିଦେବା, ତାପରେ ଯାଇକି ଯାହା କଥା କରିବା। ଆଉ
ଚିନ୍ତା କରନି ତମେ। ଲୋକ
ଭଲ ନା, ଜଣେ ଖାଇଲା ମାନେ ସେ ଚାରି ଟଙ୍କା ଭଲ ଲାଗେ ତୁମେ।
ସତରେ ଅଛି ନା ସବୁଟା? ସତରେ ଭିଡ଼ିଓ କରିଦେଇ ମିଛରେ ତମକୁ ଲାଗୁଛି କି?
ରେଡି ହେଇଗଲା। ଆମେ ଏବେ ଘରକୁ ବାହାରିଲୁ।
ବର୍ତ୍ତମାନ ବଗ ଚରୁଛି।
ବଗ ଚରୁଛି, ଏଇଟା ଦେଖିପାରୁଥିବେ, ଆମର ବଗ ଚରୁଛି। ଆମେ ବାହାରିଲୁ। ଏଇଟା ହଉଛି ଶଙ୍ଖପୁର ରୋଡ। ଆମେ ତେଲ ପେଟ୍ରୋଲ ଆଣି ପକେଇଲୁ, ମୋବାଇଲରେ ଗ୍ଲାସ୍ ପକେଇଦେଲୁ, କଭର ପକେଇଦେଲୁ। ଏବେ ଚାଲିଲୁ ଘରକୁ ଯିବା। ଦେଖିପାରୁଥିବେ, ଇଏ ଶଙ୍ଖପୁର ରୋଡ। ଦେଖିପାରୁଥିବେ, ଏଇ ସ୍କୁଲଟାକୁ ଦେଖେଇଯିବା ଆମେ।
ବର୍ତ୍ତମାନ ସ୍କୁଲ ନା।
ଆଇଲୁଣି। ଇଆଡ଼େ ଯିବେ, ଇଆଡ଼େ ଟିକରପଡ଼ା ଯାଇପାରିବେ ଆପଣମାନେ, କଟପଡ଼ା ଟିକରପଡ଼ା ରୋଡ। ଆଉ ଇଏ ହଉଛି ଶଙ୍ଖପୁରର।
ଓହୋ।
ଓ ହଁ, ରହିଗଲା। ଆମେ ଏବେ ଚାଲିଲୁ ଦୋକାନ ଭିତରକୁ।
ଠିକ ଅଛି। କେତେ ଦିନ? ମୁଁ ଏବେ ଯାଇଥିଲି ମାଛ ଦୋକାନଟା ବହି ବହି ଆଇଲି।
ଏଇଟା ଆମର
ସରି, କଣ ପକେଇଥିଲେ? ନେବି।
ଜରିଟା ଫ୍ରି ଘରକୁ ନବା ପାଇଁ।
ବୋତଲ ବାହାର ପକା ଏଟା।
ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ।
ଯଦି ଭଲ ଲାଗିଲା ଏତେ କମରେ କଣ ଦେଲ ଯେ? ଏବେ ଖା, ସବୁ ସଲା।
ଛେନାପୋଡ଼ ଆସିଗଲା ବଡ଼ କିନି, ରଖିଦିଆହଉଛି ବେପାର ପାଇଁ।
ଓହୋ।
ଆଉ ଦେଖିପାରୁଥିବେ, ଇଏ ହଉଛି ଚକୋଲେଟ। ହଁ ଭାଇ ଆମକୁ ଗିଫ୍ଟ ଦେଇଛନ୍ତି। କେତେ କପ୍ ପାଇଛନ୍ତି। ଦେଖା ସରିଛି ଭାଇଙ୍କର ମୁହଁ। ତ ଇଏ ହଉଛି ମନ୍ଦିର ଖାଲେଗାଁର, ଆଉ ଏଇଠି ପୂଜା ପାଉଛନ୍ତି। ଆଉ ପହଞ୍ଚିଗଲୁ ଏବେ ଦୋକାନକୁ, ସେଉ ଗାଣ୍ଠିଆ ନବୁ। ଦେଖିବା ତ ଇଏ କେତେ ବଡ଼ ଜାଗା। ଆମେ ଗାଣ୍ଠିଆ ଫ୍ୟାକ୍ଟ୍ରିରେ ପହଞ୍ଚିଗଲୁ ଏବେ। ଗଲୁ ଏବେ ତାକୁ ପୁରେଇ ଦିଆହବ। ଆଉ
ବ୍ୟାଗ ଭିତରେ ତାପରେ ଯାହା ହବ।
ଏବେ ଆମେ ଚାଲିଲୁ।
ଚାଲି।
ତୋର।
ଜଳଛତ୍ର ଖୋଲା ହେଇଛି ହାଲେଙ୍ଗାରେ, ଆମେ ପାଣି ପିଉଛୁ ଏଠି। ଆଉ ସେ ଭାଇ ପିଇ ସାରିଲା ପରେ ମୁଇଁ ପିଇବି ଏବେ। ଏଠି କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ବଉଳ ଗଛଟେ ଅଛି। ବଉଳ ଗଛଟା ଏବେ ନୂଆ ନୂଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ନେଇ ସାରିଲୁ, ଏବେ ହେଉଛି ମୁଢ଼ି ମିଲ୍। ଆଉ ଏବେ ଆମେ ନେଇ ସାରିଲୁ, ଇଏ ଯାଉଛନ୍ତି ବେପାରରୁ। ବେପାର ସରିଲାନି, ଖରା ହେଲାନି ବହୁତ ଜୋରେ, ସମସ୍ତେ ଯାଉଛନ୍ତି କାମରୁ ସରେଇକିନି। ଆଜି ଥିଲା ଆମ ଗାଁରେ ହାଟ, ସେଥିପାଇଁ ହାଟ ସାରିକିନି ଆମେ ବି ଆମର କାର୍ଯ୍ୟକ୍ରମ ସରିକିନି ଆମେ ଚାଲିଲୁ ଏବେ ଘରକୁ।
କିଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପାଣି ପାଇଁ ସେ ଯାଉଛନ୍ତି। ଆଉ ଇଏ ହେଉଛି ଖାଲିଆ। ପ୍ରାୟତଃ ଦୋକାନ ବନ୍ଦ ହେଇସାରିଲାଣି, କାରଣ ଖରା ଯୋଗୁଁ ବେଶୀ ଲୋକ ବାହାରେ ବୁଲୁନାହାନ୍ତି।
ପହଞ୍ଚି ଆସିଗଲୁ ଏବେ